ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖସ୍ଥ ଶରଧାବାଲିରେ ଦଳାଚକଟାରେ ମୃତ୍ୟୁବରଣ କରିଥିବା ବାଲିପାଟଣା ଥାନା ଅଠାନ୍ତର ମହାନ୍ତି ସାହିର ବିଶ୍ୱଜିତ ଦାସଙ୍କ ପତ୍ନୀ ପ୍ରଭାତୀ ଦାସଙ୍କ ଶେଷକୃତ୍ୟ ଗ୍ରାମ ଶ୍ମଶାନରେ ଅନୁଷ୍ଠିତ ହୋଇଯାଇଛି। ପୁଅ ଆୟୁଷ ମୁଖାଗ୍ନି ଦେଇଥିଲେ। ପ୍ରଭାତୀଙ୍କ ସ୍ୱାମୀ ବିଶ୍ୱଜିତ ପ୍ରଶାସନ ଓ ସରକାରଙ୍କର ଅବହେଳାରୁ ଏପରି ଘଟଣା ଘଟିଲା ବୋଲି ଅଭିଯୋଗ କରିଛନ୍ତି। ପୋଲିସ ପ୍ରଶାସନ ଭିଡ଼ ନିୟନ୍ତ୍ରଣରେ ତ୍ରୁଟି ଯୋଗୁଁ ଏଭଳି ଘଟିଲା ବୋଲି କହିଛନ୍ତି। ମୃତଦେହ ବ୍ୟବଚ୍ଛେଦ ହୋଇ ଗାଁରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ସମଗ୍ର ଗାଁ ଫାଟି ପଡ଼ିଥିଲା। ପରିବାର ଲୋକ, ସମ୍ପର୍କୀୟ, ବନ୍ଧୁବାନ୍ଧବ ଓ ଆତ୍ମୀୟ ସ୍ୱଜନ ଶେଷ ଦର୍ଶନ କରିଥିଲେ। ଜୟଦେବ ବିଧାୟକ ନବକିଶୋର ମଲ୍ଲିକ ଗାଁରେ ପହଞ୍ଚି ପ୍ରଭାତୀଙ୍କ ଶେଷ ଦର୍ଶନ କରିବା ସହ ସରକାର ଓ ପ୍ରଶାସନ ଅବହେଳାକୁ ଦାୟୀ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗାଧର ମଲ୍ଲିକ, ବିଜେଡି ନେତା କିଶୋର ଜେନା, ସରପଞ୍ଚ ବାହାନ ଭୋଇ, ସମିତି ସଭ୍ୟ ଶୈଳେନ୍ଦୁ ଭୋଳ ପ୍ରମୁଖ ଶେଷ ଦର୍ଶନ କରିଥିଲେ। ସୂଚନା ଅନୁସାରେ ଗତ 25 ବର୍ଷ ହେଲା ରଥ ଉପରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ବିଶ୍ୱଜିତ ଦାସଙ୍କ ପରିବାର ଯାଇଥାନ୍ତି। ରଥଯାତ୍ରା ଦିନ ରାତିରେ ଶ୍ରୀ ଦାସଙ୍କ ପରିବାର ଲୋକେ ପୁରୀ ଯାଇଥିଲେ। ରାସ୍ତାରେ ପ୍ରବଳ ଭିଡ଼ ଦେଖି ମାଳତୀ ପାଟପୁର ଠାରୁ ଫେରି ଆସିଥିଲେ। ପୁଣି ଶନିବାର ଦର୍ଶନ ପାଇଁ ଯୋଜନା ହୋଇଥିଲା। ରାତି ପ୍ରାୟ 1ଟାରେ ପ୍ରଭାତୀ ଦାସ, ଝିଅ ଶୀର୍ଷା ଦାସ, ପୁଅ ଆୟୁଷ ଦାସ, ଶ୍ୱଶୁର ସୁଶୀଲ ଦାସ, ଯା ମହାମାୟା ମହାନ୍ତି, ଲିପିକା ଦାସ, ଦିଅର ଅମ୍ବିକା ଦାସ, ଜ୍ୟୋତ୍ସ୍ନାରାଣୀ ମହାନ୍ତି, ରୁଦ୍ରପ୍ରସାଦ ଦାସ, ଅଂଶୁମାନ ଦାସ, ଆଶ୍ରିତ ଦାସ, ମହାଲକ୍ଷ୍ମୀ ମହାନ୍ତି, ଅନିମେଷ ଦାସ, ବିଷ୍ଣୁପ୍ରିୟା ଦାସ, ଜ୍ୟୋତି ପ୍ରସାଦ ଦାସ, ଦ୍ୟୁତି ପ୍ରସାଦ ଦାସ, ପୂଜା ଦାସ ପ୍ରମୁଖ ତିନୋଟି ଗାଡ଼ିରେ ପୁରୀ ଯାଇଥିଲେ। ପ୍ରଭାତୀଙ୍କ ପରିବାର ପୁରୀରେ ସମ୍ପର୍କୀୟଙ୍କ ଘରେ ରହି ରାତି 3ଟାରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଦର୍ଶନ ପାଇଁ ବାହାରି ଯାଇଥିଲେ। ଭୋରୁ ପହଡ଼ ଖୋଲିବା ପରେ ଠାକୁରଙ୍କୁ ରଥ ଉପରେ ଦର୍ଶନ କରିଥିଲେ। ସୁଭଦ୍ରାଙ୍କ ରଥ ଆଗରେ ଠିଆ ହୋଇ ଦର୍ଶନ କରୁଥିବା ବେଳେ ହଠାତ୍ ଠେଲାପେଲା ଆରମ୍ଭ ହୋଇଯାଇଥିଲା। ଭାରସାମ୍ୟ ହରାଇ ପ୍ରଭାତୀ ତଳେ ପଡ଼ିଯାଇଥିଲେ। ଶହ ଶହ ଶ୍ରଦ୍ଧାଳୁ ତାଙ୍କୁ ଦଳି ଚକଟି ଚାଲି ଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଆମ୍ବୁଲାନ୍ସ ବ୍ୟବସ୍ଥା ନଥିବାରୁ କିଛି ଯୁବକଙ୍କ ସହ ପୁଅ ଆୟୁଷ କାନ୍ଧେଇ ମାଙ୍କୁ ହସ୍ପିଟାଲ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଶରଧାବାଲିରେ ଅଘଟଣ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, କୌଣସି ନା କୌଣସି ଠାରେ ଅବହେଳା କାରଣରୁ ଏଭଳି ଅଘଟଣ ଘଟିଛି। ଅବହେଳା ଯିଏ କରିଛନ୍ତି ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ। ଅବହେଳା ଜନିତ କାର୍ଯ୍ୟାନୁଷ୍ଠାନ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ପଦକ୍ଷେପ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବେ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।